ଭାଗବତ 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 ଭାଗବତ।
ବୋଲ ନନ୍ଦେ କବାର।
ହରି ବୋଲା।
ହରି ହରି ହରି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟಂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟରେ ବସେଇଛନ୍ତି, ତୁଣ୍ଡରେ ଭାଗବତଙ୍କୁ ଧାରଣ କରିଛନ୍ତି। ତେଣୁ ଶ୍ରଦ୍ଧାର ସହ ଆପଣମାନଙ୍କୁ ଭକ୍ତିପୂତ ପ୍ରଣାମ, ସୁସ୍ୱାଗତମ ଆମ ଦରବାର। ମା ମାନେ, ବାପାମାନେ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ସୁନ୍ଦର ଦ୍ୱାରିକା ଲୀଳାର କଥା। ଦଶମ ସ୍କନ୍ଦର ଅବଲମ୍ବନରେ 53ତମ ଅଧ୍ୟାୟର ଅନ୍ତିମ ଚରଣରେ ଅକ୍ରୁର ଭଗବାନ ରାମକୃଷ୍ଣଙ୍କୁ ଭେଟିଛନ୍ତି ଏବଂ ପାଣ୍ଡବ ପାଞ୍ଚ ଭାଇଙ୍କର ଦୁର୍ଗତିର କଥାକୁ ବର୍ଣ୍ଣନ କରିଛନ୍ତି। 54ତମ ଅଧ୍ୟାୟରେ ଆମମାନଙ୍କର ପ୍ରବେଶର ସୌଭାଗ୍ୟ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଅତଃ ଚତୁପଞ୍ଚାଶଦ ଅଧ୍ୟାୟ। ଜରାସନ୍ଧର ଭয়ে ହରି ନିର୍ମାଣି ଦ୍ୱାରିକା ନଗରୀ ତହିଁ ରଖିଲେ ନିଜ ଜନେ, ଏହା ବର୍ଣ୍ଣିତ ଚଉବନେ। ମଥୁରାରୁ ଦ୍ୱାରିକା ପର୍ଯ୍ୟନ୍ତ ଭଗବାନଙ୍କର ଯାତ୍ରା, ଏ ସମ୍ପର୍କରେ ଆମେ ଶ୍ରବଣ କରିବା 54ତମ ଅଧ୍ୟାୟରେ। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ କବାର ହରି।
ବୋଲା।
ଏବେ ହୋ ଶୁଣ ନରନାଥ ଗୋବିନ୍ଦ ରାମର ଚରିତ।
ଏବେ ହୋ ଶୁଣ ନରନାଥ ଗୋବିନ୍ଦ ରାମର ଚରିତ।
କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ।
କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ।
ଅସ୍ତି ପ୍ରାପତି ନାମେ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ।
ଅସ୍ତି ପ୍ରାପତି ନାମେ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ।
ବିଧବା କଷ୍ଟ ଗୋରୁ ଚିନ୍ତା ଜରାସନ୍ଧର ସେ ଦୁହିତା।
ବିଧବା କଷ୍ଟ ଗରୁ ଚିନ୍ତା ଜରାସନ୍ଧର ସେ ଦୁହିତା।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କହିଲେ ଶୁକଦେବ ମହାମୁନି, ହେ କୁରୁଶ୍ରେଷ୍ଠ ପରୀକ୍ଷିତ, ଯେତେବେଳେ ଭଗବାନ କଂସାସୁରକୁ ନିଧନ କଲେ, ତାର ପତ୍ନୀମାନେ ବୈଧବ୍ୟ ଦଶାକୁ ଭୋଗ କଲେ। ଏଇ ବୈଧବ୍ୟ ଦଶା ଭୋଗ କରୁଥିବା ଜରାସନ୍ଧର ଦୁଇ ଦୁହିତା ଅସ୍ତି ଏବଂ ପ୍ରାପତି ଏମାନେ ନିଜର କଷ୍ଟକୁ ସହ୍ୟ କରି ନପାରି ମହାବଳୀ ଜରାସନ୍ଧଙ୍କ ଆଗରେ ନିଜର ଦୁଃଖ କହିଲେ। କାନ୍ଦି କହିଲେ ପିତାଗେ ନିଜ ଜନନୀ ଘେନି ସଙ୍ଗେ।
କାନ୍ଦି କହିଲେ ପିତା ଗେ ନିଜ ଜନନୀ ଘେନି ସଙ୍ଗେ।
ଭୋତା ତବ ବସୁଦେବ ପୋଏ ଆମ୍ଭର ସ୍ୱାମୀ କଲେ କ୍ଷୟେ।
ଭୋତା ତ ବସୁଦେବ ପୋଏ ଆମ୍ଭର ସ୍ୱାମୀ କଲେ କ୍ଷୟେ।
କେମନ୍ତେ ବଞ୍ଚିବୁ ଯେ ଦିନ ଆମ୍ଭର କର୍ମ ବଡ଼ ହୀନ।
କେମନ୍ତେ ବଞ୍ଚିବୁ ଯେ ଦିନ ଆମ୍ଭର କର୍ମ ବଡ଼ ହୀନ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ମାଙ୍କ ପାଖରେ ଦୁଃଖ କହି ମାଙ୍କୁ ସାଥିରେ ଧରି ପିତା ଜରାସନ୍ଧଙ୍କ ପାଖରେ ପହଞ୍ଚି ଦୁଇ କନ୍ୟା ଫେରାଦି ହେଲେ। ବସୁଦେବ ପୁତ୍ର ଆମ ସ୍ୱାମୀଙ୍କୁ ନିଧନ କରିଦେଲେ, ଅତ୍ୟନ୍ତ ପୀଡ଼ା ବୈଧବ୍ୟ ଦଶାରେ ଅଛି ପିତା, ଆମ ହୀନ କପାଳ ହୀନ କର୍ମ, ଏତେ କଷ୍ଟ ଏତେ ଯନ୍ତ୍ରଣା ଆମେ ଭୋଗ କରୁଛୁ। ଝିଅମାନଙ୍କର ଦୁଃଖକୁ ଦେଖିପାରିଲେ ନାହିଁ ଜରାସନ୍ଧ। କ୍ରୋଧରେ କୋପଭର ହେଇ ଉତ୍ତର କଲେ, ବୋଲ ନନ୍ଦେ ଗବାର
ହରି ବୋଲା।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବେନି ଦୁହିତା ବାଣୀ ଶୁଣି ଗୋବିନ୍ଦ କୋପେ ବୋଲଇ ରୂପମଣି।
ବେନି ଦୁହିତା ବାଣୀ ଶୁଣି ଗୋବିନ୍ଦ କୋପେ ବୋଲଇ ନୃପମଣି।
ଯାଦବ ବଂଶେ କୃଷ୍ଣ ରାମ ଗୋବିନ୍ଦ ଇସିତେ କଲେ କର୍ମ।
ଯାଦବ ବଂଶେ କୃଷ୍ଣ ରାମ ଗୋବିନ୍ଦ ଇସିତେ କଲେ ଏଡ଼େ କର୍ମ।
ଭୂମିରେ ଯଦୁ ବଂଶ ଥିଲେ ଗୋବିନ୍ଦ ଆମ୍ଭ କୁଶଳ ନାହିଁ ଭଲେ।
ଭୂମିରେ ଯଦୁ ବଂଶ ଥିଲେ ଗୋବିନ୍ଦ ଆମ୍ଭ କୁଶଳ ନାହିଁ ଭଲେ।
ରାମ ଗୋବିନ୍ଦ ଆଜ ମାରି ଗୋବିନ୍ଦ ଏ ଭୂମି ଅଯାଦବ କରି।
ରାମ ଗୋବିନ୍ଦ ଆଜ ମାରି ଗୋବିନ୍ଦ ଏ ଭୂମି ଅଯାଦବ କରି।
ତେବେ ଜୀବନ ମୋର ସ୍ଥିର ଗୋବିନ୍ଦ କୋପେ ବୋଲଇ ନୃପବର।
ତେବେ ଜୀବନ ମୋର ସ୍ଥିର ଗୋବିନ୍ଦ କୋପେ ବୋଲଇ ନୃପବର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଯାଦବ ବଂଶକୁ ସାରା ପୃଥିବୀରୁ ଲୋପ କରିଦେବା, ନଚେତ୍ ତାଙ୍କର ପ୍ରତାପରେ ତାଙ୍କର ପ୍ରକୋପରେ ଆମମାନଙ୍କୁ ବଡ଼ କଷ୍ଟ ହେବ। ଜରାସନ୍ଧ ଯାଦବ କୂଳକୁ ନଷ୍ଟ କରିବା ପାଇଁ ସଜ୍ଜୀକରଣ ଆରମ୍ଭ କଲା। 23 ଅକ୍ଷୌହିଣୀ ସଙ୍ଗେ ବଳ ସାଜିଲା ଚତୁରଙ୍ଗେ।
23 ଅକ୍ଷୌହିଣୀ ଅଙ୍ଗେ ବଳ ସାଜିଲା ଚତୁରଙ୍ଗେ।
ଶବଦେ କମ୍ପେ ମହିସ୍ଥଳୀ ବାହାର ହୁଏ ମହାବଳୀ।
ଶବଦେ କମ୍ପେ ମହିସ୍ଥଳୀ ବାହାର ହୁଏ ମହାବଳୀ।
ରଜନୀ ଅଛି ବେନି ଘଡ଼ି ମଥୁରାପୁର ଯାଇ ବେଢ଼ି।
ରଜନୀ ଅଛି ବେନି ଘଡ଼ି ମଥୁରାପୁର ଯାଏ ବେଢ଼ି।
ରୁନ୍ଧିଲା ଅଷ୍ଟ ଦିଗେ ପଥ ଅଛିଦ୍ରେ ନ ବହେ ମରୁତ।
ରୁନ୍ଧିଲା ଅଷ୍ଟ ଦିଗେ ପଥ, ଅଛିଦ୍ରେ ନ ମରୁତ।
ଅଛିଦ୍ରେ ନ ବହେ ମରୁତ, ରୁନ୍ଧିଲା ଅଷ୍ଟ ଦିଗେ ପଥ।
ଅଛିଦ୍ରେ ନ ବହେ ମରୁତ, ରୁନ୍ଧିଲା ଅଷ୍ଟ ଦିଗେ ପଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନନ୍ଦନ ଭଗବାନଙ୍କର। 23 ଅକ୍ଷୌହିଣୀ ସୈନ୍ୟକୁ ଧରି ମଥୁରା ନଗରର ଚତୁଃପାର୍ଶ୍ୱରୁ ଜରାସନ୍ଧ ବେଢ଼ିଗଲା। ଏମିତି ବେଢ଼ିଲା ଯେ ପବନ ମଧ୍ୟ ଅତିକ୍ରମ କରି ଯାଇପାରିବ ନାହିଁ। କୃଷ୍ଣ ଦେଖିଲେ ଜରା ବଳ, ଯେ ସନେ ସମୁଦ୍ରେ ଉଲ୍ଲୋଳ।
କୃଷ୍ଣ ଦେଖିଲେ ଜରା ବଳ, ଯେ ସନେ ସମୁଦ୍ରେ ଉଲ୍ଲୋଳ।
ଯେମିତି ସମୁଦ୍ରରେ ପ୍ରଳୟ କାଳରେ ପ୍ରଚଣ୍ଡ ତୁଫାନ ସମୟରେ ବିରାଟ ଲହଡ଼ି ଆସେ, ଜରାସନ୍ଧର ଏଇ ସୈନ୍ୟବଳ ସେଇଭଳି ଭାବରେ ମଥୁରାପୁର ଉପରକୁ ମାଡ଼ି ଆସୁଛନ୍ତି। ପ୍ରଳୟ କାଳେ ଜଳ ରାଶି, ଭୂମି ଗଗନେ ଯେହ୍ନେ ଗ୍ରାସୀ।
ପ୍ରଳୟ କାଳେ ଜଳ ରାଶି, ଭୂମି ଗଗନେ ଯେନେ ଗ୍ରାସୀ।
ଦେଖି ମଥୁରାପୁର ଜନ, ଡାକନ୍ତି ରଖ ଭଗବାନ।
ଦେଖି ମଥୁରାପୁର ଜନ, ଡାକନ୍ତି ରଖ ଭଗବାନ।
ଡାକନ୍ତି ରଖ ଭଗବାନ, ଡାକନ୍ତି ରଖ ଭଗବାନ।
ଡାକନ୍ତି ରଖ ଭଗବାନ, ଡାକନ୍ତି ରଖ ଭଗବାନ।
ନନ୍ଦନନ୍ଦନ ଭଗବାନଙ୍କର। ବ୍ୟାକୁଳ ହୋଇ ଡାକିବାକୁ ଲାଗିଲେ ମଥୁରାବାସୀ, ହେ ଭଗବାନ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ନିଶ୍ଚୟ ଗଲୁ ଆଜ ନାଶ, ଛାଡ଼ିଲୁ ଜୀବନର ଆଶ। ଆଉ କଣ ଜୀବନରେ ଆଶା ଅଛି? ହେ ଗୁପ୍ତରେ ଗୁପ୍ତରେ, ହେ ଅଦୃଶ୍ୟରେ ଆମମାନଙ୍କୁ ଜନ୍ମ ଦେଇ ପରିଚାଳିତ କରୁଥିବା ଭଗବାନ, ତୁମେ ଆମମାନଙ୍କୁ ସୁରକ୍ଷା ଦିଅ। ବୋଲ ନନ୍ଦନନ୍ଦନ ଭଗବାନ କି। କାନ୍ଦନ୍ତି ଦୈବ ସୁମରି, କିଏ ବୋଲେ ରଖ ନର ହରି। ହେ ନରହରି, ରକ୍ଷା କର, ଆଉ ଜୀବନରେ ଆଶା ନାହିଁ। ଆମ ସଂସାର, ଆମ ପିଲା ଛୁଆ, ଆମ ଧନ ସମ୍ପତ୍ତି, ଆମ ରାଜ୍ୟ, ଏସବୁ ଆପଣଙ୍କୁ ଲାଗିଲା। ହେମନ୍ତେ ମଥୁରାର ପ୍ରାଣୀ, ଦେଖି ଭାଳନ୍ତି ଚକ୍ରପାଣି।
ଏମନ୍ତେ ମଥୁରାର ପ୍ରାଣୀ, ଦେଖି ଭାଳନ୍ତି ଚକ୍ରପାଣି।
ଭୂମିର ଭାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ।
ଭୂମିର ଭାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ।
ବ୍ରହ୍ମା ଶଙ୍କର ବୋଲେ ମୁହିଁ, ଯାଦବ ବଂଶେ ଦେହ ବହି।
ଶଙ୍କର ବୋଲେ ମୁଇଁ ଯାଦବ ବଂଶେ ଦେହ ବହି।
ଏଣେ ସେ ପ୍ରୟୋଜନ ମୋର, ନାଶିବି ଅବନୀର ଭାର।
ଏଣେ ସେ ପ୍ରୟୋଜନ ମୋର, ଆସିବି ଅବନୀର ଭାର।
ହରିବୋଲ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଗବାନ ମନେ ମନେ ବିଚାର କରୁଛନ୍ତି, ବ୍ରହ୍ମା ଶଙ୍କରଙ୍କର ଇଚ୍ଛାକୁ ସମ୍ମାନ ଦେଇ ଯାଦବ ବଂଶରେ ମୁଁ ଅବତୀର୍ଣ୍ଣ ହେଲି, ସଂସାରକୁ ସୁରକ୍ଷା ଦେବି ବୋଲି ମନେ ମନେ ସଂକଳ୍ପ କରିଛି। ଏ ଯାଦବ କୂଳର ବୀରମାନଙ୍କର ଆବଶ୍ୟକତା ମଧ୍ୟ ମୋର ପଡ଼ିବ ମୋର କାର୍ଯ୍ୟକୁ ସମାହିତ କରିବା ପାଇଁ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଏ ବଳ ସଂହାର ମୁଁ କରି କିଞ୍ଚିତେ ଭୂମି ଭାରା ହରି।
କେବଳ ସଂହାର ମୁଁ କରି କିଞ୍ଚିତେ ଭୂମି ଭାରା ହରି।
ଜରାସନ୍ଧର ତୁଲେ ରଣ ଦେଖି ଗଗନେ ସୁରଗଣ।
ଜରାସନ୍ଧର ତୁଲେ ରଣ ଦେଖି ଗଗନେ ସୁରଗଣ।
ଆନନ୍ଦେ ହୋଇବେ ହରସ, ସଂସାରେ ଥିବ ମୋର ଯଶ।
ଆନନ୍ଦେ ହୋଇବେ ହରସ, ସଂସାରେ ଥିବ ମୋର ଯଶ।
ଭୂମିରେ ଯେତେକ ନୃପତି ଶୁଣି ପାଇବେ ମନେ ଭ୍ରାନ୍ତି।
ଭୂମିରେ ଯେତେକ ନୃପତି ଶୁଣି ପାଇବେ ମନେ ଭ୍ରାନ୍ତି।
23 ଅକ୍ଷୌହିଣୀ ବଳ ଭାରେ ଧରଣୀ ଟଳମଳ।
23 ଅକ୍ଷୌହିଣୀ ବଳ ଭାରେ ଧରଣୀ ଟଳମଳ।
ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଗୋଟାଏ ପ୍ରକାରର ଯୁଦ୍ଧ ତାହେଲେ କରିବା, ଏମିତି କାଇଦାରେ ଯୁଦ୍ଧ କରିବା, ଏ 23 ଅକ୍ଷୌହିଣୀ ବଳକୁ ନାଶ କରିଦେବା, ସଂସାରରେ ଯଶ ରହିବ, ଦେଖିବା ଲୋକ ଭୟ କରିବେ ଏ ଯାଦବ ବଂଶ। କ'ଣ କଲେ? ଜରା ଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁହିଁ।
ଜରା ଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁହିଁ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କେବଳ ଜରାକୁ ଜୀବନରେ ରଖିବି, ବାକି ସମସ୍ତଙ୍କୁ ନଷ୍ଟ କରିଦେବି। ମୁଣ୍ଡ ମୁଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ।
ମୁଣ୍ଡ ମୁଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ।
ଏ ଅପମାନେ କ୍ରୋଧ ମାନି ପୁଣି ଆସିବ ବଳ ଘେନି।
ଏ ଅପମାନେ କ୍ରୋଧେ ମାନି ପୁଣି ଆସିବ ବଳ ଘେନି।
ଏମନ୍ତେ 18 ବାର ଏହାର ତୁଲେ ମୋ ସମର।
ଏମନ୍ତେ 18 ବାର ଏହାର ତୁଲେ ମୋ ସମର।
ଏମନ୍ତେ ଅବନୀର ଭାର ଥୋକାଏ ହୋଇବ ସଂହାର।
ଏମନ୍ତେ ଅବନୀର ଭାର ଥୋକାଏ ହୋଇବ ସଂହାର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମଗଧର ରଜା ଜରାସନ୍ଧ ଥରେ ନୁହେଁ, ଦୁଇଥର ନୁହେଁ, 18 ଥର ତା ସହିତ ମୁଁ ଯୁଦ୍ଧ କରିବି। ପ୍ରତ୍ୟେକ ଥର କିଛି କିଛି କରି, କିଛି କିଛି କରି ତାର ବଳକୁ ମୁଁ କ୍ଷୟ କରିବି। ସମୁଦାୟ ଭାବରେ ତା ବଳ କ୍ଷୟ ହେଲେ ଧରାରୁ ଅନେକ ପାପୀ ନାଶ ହେଇଯିବେ।
ତାକୁ ଲଣ୍ଡା କରିବି, ଲଣ୍ଡିତ ମସ୍ତକ କରି ଅପମାନ ଦେଇ ଛାଡ଼ିଦେବି। ଅପମାନରେ ସେ ମାନି ସେ କ୍ରୋଧିତ ହୋଇ ମୋ ଉପରେ ବାର ବାର ଆକ୍ରମଣ କରିବ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଦୁଷ୍ଟ ନାସ୍ତିକ ବଳ ନାଶି ସାଧୁ ଜନଙ୍କୁ ମୁଁ ଆଶ୍ୱାସୀ।
ଦୁଷ୍ଟ ନାସ୍ତିକ ବଳ ନାଶି ସାଧୁ ଜନଙ୍କୁ ମୁଁ ଆଶ୍ୱାସୀ।
ଅଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେହି।
ଅଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେହି।
ମୁଁ କାହିଁକି ଦେହ ଧାରଣ କରିଛି ନା, ଯେତେ ଦୁଷ୍ଟ ଅଛନ୍ତି, ଯେତେ ନାସ୍ତିକ ଜନ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ସ୍ୱୀକାର କରନ୍ତି ନାହିଁ, ସମସ୍ତଙ୍କୁ ନଷ୍ଟ କରିବି, ଧ୍ୱଂସ କରିବି। ଏମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରପାଣି।
ହେମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରପାଣି।
ଗଗନ ମାର୍ଗେ ବେନି ରଥ କୃଷ୍ଣ ସନିଧେ ଉପଗତ।
ଗଗନ ମାର୍ଗେ ବେନି ରଥ କୃଷ୍ଣ ସନ୍ନିଧେ ଉପଗତ।
ଆଦିତ୍ୟ ପ୍ରାୟ ତେଜ ଦିଶି ବେନି ସାରଥି ଛନ୍ତି ବସି।
ଆଦିତ୍ୟ ପ୍ରାୟ ତେଜ ଦିଶି ବେନି ସାରଥି ସନ୍ତି ବସି।
ଦିବ୍ୟ ଆୟୁଧ ବାଣ ଦୀକ୍ଷା ଶର କୋଦଣ୍ଡ ଦେହ ରକ୍ଷା।
ଦିବ୍ୟ ଆୟୁଧ ବାଣ ଦୀକ୍ଷା ଶର କୋଦଣ୍ଡ ଦେହ ରକ୍ଷା।
ବିଷ୍ଣୁର ନିଜ ଶସ୍ତ୍ରମାନ ଦେଖି ଆନନ୍ଦ କୃଷ୍ଣ ମନ।
ବିଷ୍ଣୁର ନିଜ ଶସ୍ତ୍ରମାନ ଦେଖି ଆନନ୍ଦ କୃଷ୍ଣ ମନ।
ରାମର ବଦନ ନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ରାମର ବଦନ ନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଗବାନ ଏମିତି ଆଶା କରି, ଏଇଭଳି ଇଚ୍ଛା କରି ଆକାଶ ମାର୍ଗକୁ ଦୃଷ୍ଟି ନିକ୍ଷେପ କଲେ। ଯୋଡ଼ିଏ ସୁବର୍ଣ୍ଣମୟ ରଥ ଆସି ପହଞ୍ଚିଗଲା। ରଥରେ ରହିଛି ଦେହ ରକ୍ଷା ଅର୍ଥାତ ସାଞ୍ଜୁ, ରଥରେ ରହିଛି ବାଣ, ରଥରେ ରହିଛି ଧନୁ ବା କୋଦଣ୍ଡ, ରଥରେ ରହିଛି ନାନା ପ୍ରକାରର ହତିଆର, ଅସ୍ତ୍ରଶସ୍ତ୍ର। ସାରଥୀ ପ୍ରସ୍ତୁତ ଅଛନ୍ତି। ଭଗବାନ ଟିକେ ବଡ଼ ଠାକୁରଙ୍କ ଆଡ଼କୁ ଚାହିଁଲେ। ଏତିକି ବେଳେ ସମୟ କହୁଛନ୍ତି, ଆଉ ଆଗକୁ ଯାଇପାରିବା ନା। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।